ବରଗଡନେ ଫେର୍ ଗୁଟେ ହତ୍ୟାକାଣ୍ଡ। ଗୁଟେ ହପ୍ତା ଭିତରେ ସହରନେ ଦୁଇ ଜନକର ହତ୍ୟା ହେଲାନ। ଗଲା ୧୫ ତାରିଖନେ ଜନକର ରକତ ସରସର ମଲାଦେହ ଉଦ୍ଧାର ହେଇଥିବାର ବେଲକେ ଫେର୍ ଜନକର ମଲାଦେହ ୧ ନମ୍ବର ୱାର୍ଡନୁ ଉଦ୍ଧାର ହେଇଛେ। ମୃତକ ହେଉଛନ୍ ନିଲିବନ୍ଧପଡାର ରାକେଶ ପ୍ରଧାନ। କେହି ତାଙ୍କର ଗଲା କାଟିକରି ହତ୍ୟା କରିଥିବାର ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ପରିତ୍ୟକ୍ତ ଜାଗାନେ ରାକେଶଙ୍କର ମଲାଦେହ ଠାବ୍ କରାଯାଇଛେ। ମଲାଦେହ ପାଶେ ଥିବାର ବାଇଲ ଗଦାନୁ ମାରଣାସ୍ତ୍ର ଜବତ ହେଇଥିବାର ବେଲକେ ଗୁଟେ ମୋବାଇଲ ଫୋନ ସାଙ୍ଗେ ଦା ଜବତ ହେଇଛେ। ମୃତକର ବେକେ ଆର୍ ମୁଡ଼େ ଗଭୀର କ୍ଷତ ଥିବାର ଦେଖବାର୍ ଲାଗି ମିଲିଛେ। ସୂଚନା ହିସାବେ ବୁଧବାର ବେଲବୁଡ଼େ ରାକେଶ ଘରୁ ବାହାରି ଯାଇଥିଲେ, ହେଲେ ଡେର୍ ରାତ ତକ୍ ଘରକେ ନାଇଁ ଫିରି। ଗୁରୁବାର ସକାଲୁ ସକାଲୁ ରାକେଶଙ୍କର ମଲାଦେହ କେଶବ ନଗରନୁ ଉଦ୍ଧାର ହେଇଥିଲା। ଖବର ପାଇକରି ଘଟଣା ଜାଗାନେ ପୁଲିସ, ସାଇଣ୍ଟିଫିକ ଟିମ୍ ଆର୍ ଡଗ୍ ସ୍କ୍ୱାଡ ପହଞ୍ଚିଥିଲେ। ୧୯ ବର୍ଷୀୟ ରାକେଶକୁ କିଏ କାଇଁଥିର୍ ଲାଗି ହତ୍ୟା କରିଛେ ସେ ନେଇକରି କିଛି ସ୍ପଷ୍ଟ ନାଇଁ ହେଇପାରି। ସିଆଡ଼େ ପୁଲିସ ଇ ଘଟଣାର ତଦନ୍ତ ମୂଲ କରିଛେ। ହପ୍ତେ ଭିତରେ ବରଗଡ଼ନେ ଦୁଇ ଦୁଇଟା ହତ୍ୟାକାଣ୍ଡ ଘଟିଥିବାର ବେଲକେ ଏଇଟା ପୁଲିସ ଲାଗି ମୁଡ଼ଦୁଖାର କାରଣ ବନିଛେ। ଦୁହି ହତ୍ୟାକାଣ୍ଡନେ ମୃତକ କମ ବୟସର ପିଲା ହେଇଥିବାର ଦେଖବାର୍ ଲାଗି ମିଲିଛେ। ଏନ୍ତା ଘଟଣା ଉତାରୁ ସହରନେ ଭିଲ୍ ଲୋକଙ୍କର ଭିତରେ ଇତାକେ ନେଇକରି ଡର ଦେଖା ଦେଇଛେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।